ହେବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଆଜି ଶେଷ ହେଉଛି ଗଣେଶୀଲାଲଙ୍କ କାର୍ଯ୍ୟକାଳ। ଗତକାଲି ଗଣେଶୀଲାଲଙ୍କୁ ଭେଟିଥିଲେ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଆଲୋଚନା ହୋଇଥିଲା। ଓଡ଼ିଶାକୁ ଆଗେଇ ନେବା ପାଇଁ ଗଣେଶୀଲାଲ କରିଥିବା ପ୍ରୟାସ ପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। 5 ବର୍ଷ 5 ମାସ ଧରି ଓଡ଼ିଶାରେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଫେସର ଗଣେଶୀଲାଲ। ମେ 29, 2018ରେ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ ପ୍ରଫେସର ଗଣେଶୀଲାଲ। ଆଉ ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆସନ୍ତା 28 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବେ। 30 ତାରିଖ ଦିନ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା ସହିତ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। 31 ତାରିଖରେ ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ ରଘୁବର ଦାସ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଶପଥ ନେବେ। ବଲାଙ୍ଗୀରରେ ହାତୀ ଆତଙ୍କ। ପାଟଣାଗଡ଼ ସହର ଉପକଣ୍ଠରେ ଦନ୍ତା ହାତୀ ବୁଲୁଛି। ପ୍ରାତଃ ଭ୍ରମଣ ବେଳେ ଲୋକେ ତାକୁ ଦେଖି ଭୟଭୀତ ଅବସ୍ଥାରେ ଥିଲେ। ହାତୀ ପଲ ଉପରେ ନଜର ରଖିଛି ବନ ବିଭାଗ। ହାତୀଟି ଗତକାଲି ତୁରେକେଲା ବ୍ଲକର ଡୁମାଣି ଚୁଆଁ ଗାଁରେ ଦେଖିବାକୁ ମିଳିଥିଲା। ଆଉ ଆଜି ହାତୀଟି ଲରମ୍ଭା ଦେଇ ବୁଢ଼ା ରାଜା ଜଙ୍ଗଲକୁ ଯିବା ଅନୁମାନ କରାଯାଉଛି।
ଗାଡ଼ି ବି ରାତି ଯାଇଛି, ଆମର ଷ୍ଟାଫ୍ ଯାଇଛନ୍ତି ଲାଠୋର ସାଇଡ଼୍କି, କିନ୍ତୁ ହାତୀ ଏପଟେ ବେଲପଡ଼ା ହେଇକି ରୋଡ଼େ ରୋଡ଼େ ପଳେଇ ଆସୁଛି, ପୁରା ପାଟଣାଗଡ଼ ଟାଉନ୍ ଭିତରେ ହେଇକି ଏଇଟା ଲରମ୍ଭା ରାସ୍ତାରେ ଯାଉଛି। ଆଉ ସେ 20-25 ବର୍ଷ ଖଣ୍ଡେ। ଠିକ୍ ଅଛି, ଶାନ୍ତିରେ ଯାଉଛି, କାହାକୁ କିଛି ହଇରାଣ କରୁନି, କିଛି ନାହିଁ। ଲୋକମାନେ ଖାଲି ତା ପଛେ ପଛେ ଗୋଡ଼ଉଛନ୍ତି, ଆମେ ମନା କରୁଛୁ।
ଇଟା ତ ଇଏ ଆମେ ତ ଏଡ଼କି ହାତୀ ଆମେ ଲାଇଫ୍ ଟାଇମ୍ କେଭେ ନି ଦେଖିଥେଇ। ତାର କିସା ଜେଡ଼େ ଜେଡ଼େ ଅଛେ ତ ଆପଣ ଦେଖିଲେ ଡରି ମରବେ। ଇଟା ପାଟଣାଗଡ଼ ଟାଉନ୍ ଭିତରୁ କ୍ରସ୍ କରିକି ଆଇଛେ। ଇଟା ଆମେ ମର୍ଣ୍ଣିଂ ୱାକ୍ ଆଇଥିଲୁ। ଏଇଟା ଆମର କୁଦୁମୁଡ଼ା ଛକ ପାଖେ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆଉ ପବ୍ଲିକ୍ ବି ତାର ପଛେ ପଛେ ଆଉଛନ୍। ଅବଶ୍ୟ ହାତୀ ଯେତେ ବଡ଼ ହାତୀ ହେଲେ ବି ସେ କାହାର କିଛି କ୍ଷତି ନି କରବା। ଚୁପଚାପ ଯାଉଛେ, ରୋଡ଼େ ରୋଡ଼େ ଆରାମସେ ଯାଉଛେ।